ಬಾಳಲಿ. ಬೋಲ ಜಯ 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 ಯೇಸು ನಾಮದಲ್ಲಿ. ಬೋಲೋ ಜಯ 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 ಯೇಸು ರಕ್ತದಲ್ಲಿ. ಬೋಲೋ ಜಯ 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 ಯೇಸು ನಾಮದಲ್ಲಿ. ಬೋಲೋ ಜಯ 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 ಯೇಸು ರಕ್ತದಲ್ಲಿ. ಬೆಂಕಿಯ ಬಲವು.
ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ମୁଁ ଆପଣମାନଙ୍କୁ ଦେଖିବି ହାଇଦ୍ରାବାଦ ଯେଉଁ ଖ୍ରୀଷ୍ଟମାସ ସେଲିବ୍ରେସନ୍ ହୁଏ, ତ କେମିତି ହୁଏ। ଆମ ଓଡ଼ିଶାରେ ଆଉ ହାଇଦ୍ରାବାଦରେ ବହୁତ ଫରକ ସେଲିବ୍ରେସନ୍। ତ ମୁଁ ତ ଓଡ଼ିଶାରେ ଦେଖିଛି, ଆମର ଯେଉଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ରହିଛି, ତ ବାଲେଶ୍ୱର ଡିଷ୍ଟ୍ରିକ୍ଟ ତ ବହୁତ ସୁନ୍ଦର ଭାବରେ ସେଲିବ୍ରେସନ୍ ହୋଇଥାଏ। ବହୁତ ଦୁଇ ଦୁଇ ଜାଗାରେ ଖ୍ରୀଷ୍ଟମାସ ପାଳନ କରାଯାଇଥାଏ। ତ ତା ମଧ୍ୟରେ ବି ତ ବହୁତ ଖୁସି ମଧ୍ୟ ରାତି ରାତି ପର୍ଯ୍ୟନ୍ତ ପୁରା ସେଲିବ୍ରେସନ୍ କରାଯାଏ। ତ ଆସନ୍ତୁ ଆମେ ଆଜି ଦେଖିବା ପ୍ରେଜେଣ୍ଟ ଯେଉଁ ହାଇଦ୍ରାବାଦରେ ଆମେ ଯେଉଁ ଅଛେ, ତ ହାଇଦ୍ରାବାଦର ଯେଉଁ ସେଲିବ୍ରେସନ୍ କରାଯାଉଛି ଯେଉଁ ଖ୍ରୀଷ୍ଟମାସ, ତ କେମିତି କ'ଣ ଖୁସି ଆସି ରହିଛି ସମସ୍ତଙ୍କ ମୁଖରେ। ଆସନ୍ତୁ ଟିକେ ପଚାରିବି ନେବା ସେମାନଙ୍କ ମୁଖରେ କେମିତି କ'ଣ ହସ ଖୁସି ଆଉ ରହିଛି ସେଲିବ୍ରେସନ୍ର। ସମସ୍ତଙ୍କର ସବୁ କାଷ୍ଟର ତ ସବୁ ପର୍ବପର୍ବାଣୀ ତ ନିହାତି ମାନନ୍ତି, କାହିଁକିନା ଆଉ ହିନ୍ଦୀ ହଉ, ଯେକୌଣସି କାଷ୍ଟର ହୁଅନ୍ତୁ ନା କାହିଁକି, ତ ସେଲିବ୍ରେସନ୍ ତ ସମସ୍ତଙ୍କର ହେଇଥାଏ। କିନ୍ତୁ ଆମେ ସବୁ କ'ଣ ନା ଆମେ ସମସ୍ତଙ୍କ ସେଲିବ୍ରେସନ୍କୁ ଆମେ ମାନ୍ୟତା ଦେଇଥାଉ। ତ ଆମ ଗଭର୍ଣ୍ଣମେଣ୍ଟ ବି ମଧ୍ୟ ସମସ୍ତଙ୍କୁ ସେଲିବ୍ରେସନ୍ ମାନ୍ୟତା ଦେଇଥାଏ, କାହିଁକି ସେଲିବ୍ରେସନ୍ ସମସ୍ତଙ୍କ ପାଇଁ ସମାନ ରହିଥାଏ। ବଟ୍ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ ଆସନ୍ତୁ ଆଉ ମୁଁ ଆପଣଙ୍କୁ ଦେଖିବି ହାଇଦ୍ରାବାଦର ଯେଉଁ ଏଣ୍ଟରଟେନମେଣ୍ଟ, ଯେଉଁ ସେଲିବ୍ରେସନ୍। ତ ମୁଁ ଯାଇଥିଲି ଟିକେ ବୁଲିବା ପାଇଁ ଆମ ସାଙ୍ଗ ଘରକୁ। ତ ସାଙ୍ଗ ଘର ହିଁ ତାର ଖ୍ରୀଷ୍ଟମାସ ସେଲିବ୍ରେସନ୍ ଚାଲିଥିଲା। ବହୁତ ଖୁସି ଲାଗିଲା, କାହିଁକି ତାଙ୍କର ଯେଉଁ ଦେଖୁନାହାନ୍ତି ମୋ ସାଙ୍ଗ, ଏଇ ଦେଖ, ଏଇ ଯେଉଁ ଦେଖୁଛନ୍ତି ଆପଣ, ତ ବ୍ଲାକ୍ କଲର୍ ସାର୍ଟ ଯେଉଁ ସାଙ୍ଗ ମୋର ଦେଖୁଛନ୍ତି, ତ ସେଲିବ୍ରେସନ୍ ପାଇଁ ଲାଗି ପଡ଼ିଛି। ମୁଁ ଦେଖୁଛି ଯେ ତାଙ୍କର କେମିତି ଆକ୍ଚୁଆଲି ସେଲିବ୍ରେସନ୍ ଚାଲିଏ ବା କେମିତି କ'ଣ ସେଲିବ୍ରେସନ୍ ହୁଏ। ତ ମୋତେ ବି ତ ବହୁତ ଖୁସି ଲାଗିଲା ଦେଖିକି, କାହିଁକିନା ଏମିତି ବି ଖ୍ରୀଷ୍ଟମାସ ବି ପାଳନ କରାଯାଏ ପୁରା ସମ୍ପୂର୍ଣ୍ଣ ପୁରା ଗାଁରେ ଦେଖିପାରୁଛନ୍ତି ପୁରା। ତ ଏମିତି କିଛି ନାହିଁ ଯେ କି ତାଙ୍କର ପୁରା ଚର୍ଚ୍ଚରେ ରୁହେ, କେମିତି ଘର ଘର ତ ସେଲିବ୍ରେସନ୍ ହୁଏ ନାହିଁ ନା। ତ ତାଙ୍କର ଚର୍ଚ୍ଚରେ ମଧ୍ୟ ସେଲିବ୍ରେସନ୍ ଯେଉଁ କରାଯାଏ, କେତେ ଖୁସି ଆସି, କେତେ ମଜା, ଏଣ୍ଟରଟେନମେଣ୍ଟ ମଧ୍ୟ ବି କରାଯାଏ। ତ ତା ମଧ୍ୟ ମୁଁ ଏବେ ଦେଖୁଛି। ଦେଖିପାରୁଛନ୍ତି ତାଙ୍କର କ'ଣ ସିଷ୍ଟମ୍ ରହିଛି ନା, ଆପଣ ଦେଖିପାରୁଛନ୍ତି ନିମ ପେଡ଼, ଦେଖୁଛନ୍ତି ନିମ ପେଡ଼, ନିମ ପେଡ଼ ମାନେ ନିମ ଗଛ। ତ ନିମ ଗଛର ଦେଖୁଛନ୍ତି କେମିତି ଗୋଟେ ଧାଗାର ସିଷ୍ଟମ୍ର ବାନ୍ଧା ଯାଉଛି, ଯେ କି ଖ୍ରୀଷ୍ଟଙ୍କର ଗୋଟେ ସିମ୍ବଲ୍ ମଧ୍ୟ ବି ରଖାଯାଇଛି ସେଠି। ଆଉ ସେଥିରେ ଧାଗାକୁ ବାନ୍ଧିକି ସେମାନେ ପୁଣି ଆଗକୁ ରହିଛି, ବହୁତ କିଛି ରହିଛି ଯେ କି ସେମାନେ ଆଗ ଟାଣିବେ। ଆଉ ଏଣ୍ଟରଟେନମେଣ୍ଟ ମଧ୍ୟ ରହିଛି। ଆପଣ ଦେଖୁଛନ୍ତି ଯେମିତି ଆମେ କ'ଣ କରୁଛୁ ନା ଆମ ପତାକା ଉତ୍ତୋଳନ କରାଯାଉ, ଯେଉଁ ଝଣ୍ଡା ରଖାଯାଏ, ତ ସେଇ ସିଷ୍ଟମରେ ତାଙ୍କର ରଖାଯାଇଛି। ଆଉ ଚର୍ଚ୍ଚର ବି ମଧ୍ୟ ଭାଷଣ ବି ତାଙ୍କର ରହିଛି। ଆଉ ଯେଉଁ ଏଣ୍ଟରଟେନମେଣ୍ଟ ରହିଛି, ଛୋଟ ଛୋଟ ପିଲାମାନେ ଏଣ୍ଟରଟେନମେଣ୍ଟ କରିବେ ଆଉ ଗୀତ ଗାଇବେ। ଯେଉଁ ଗାଁ ଗହଳିରେ ରହିଛନ୍ତି ତାଙ୍କର ମା ଭଉଣୀମାନେ, ସିଏ ମଧ୍ୟ ଏଣ୍ଟରଟେନମେଣ୍ଟ କରିବେ, ଗୀତ ଗାଇବେ। ମାନେ ଟୋଟାଲି ଖୁସି ଆସିର ପୁରା ଏଣ୍ଟରଟେନମେଣ୍ଟ ରହିବ। ତ ଆପଣମାନଙ୍କୁ ତ ମୁଁ ସମ୍ପୂର୍ଣ୍ଣ ଭାବରେ ଦେଖାଉଛି, ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବା ପାଇଁ ଇଏ କରୁଛି। କେମିତି କ'ଣ ସେଲିବ୍ରେସନ୍ ଥରେ ଆପଣମାନଙ୍କୁ ବି ଧାରଣା ରହିବା ଦରକାର ଯେ କି ଆକ୍ଚୁଆଲି ଖ୍ରୀଷ୍ଟ ଆମର ଯୀଶୁ ଖ୍ରୀଷ୍ଟ ଗଲା ପରେ ତାଙ୍କର ଯେଉଁ ସେଲିବ୍ରେସନ୍ ରହିଛି ଖ୍ରୀଷ୍ଟରେ, କେମିତି କ'ଣ ରହିଛି ଖ୍ରୀଷ୍ଟମାସର ସେଲିବ୍ରେସନ୍, ତା ମଧ୍ୟ ଆମକୁ ଦେଖିବାର ରହିଛି। ସେଲିବ୍ରେସନ୍ କେମିତି କ'ଣ ସେମାନେ ଏନ୍ଜୟମେଣ୍ଟ କରୁଛନ୍ତି, ତା ମଧ୍ୟ ବି ଆମକୁ ଦେଖିବାର ରହିଛି। କାହିଁକିନା ଦେଖିପାରୁଛନ୍ତି ପୁରା ସମ୍ପୂର୍ଣ୍ଣ ଏକତ୍ର ହେବେ, ଗାଁର ଯେତେ ଲୋକ ଅଛନ୍ତି ଗାଁରେ ଟୋଟାଲି ସମସ୍ତେ ଏକତ୍ରିତ ହେବେ। ହେଇସାରିବା ପରେ ଏଣ୍ଟରଟେନମେଣ୍ଟ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।